ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଅଧିକ ପାଚିଲା କଦଳୀକୁ ନେଇକି ଗୋଟେ ସୁନ୍ଦର ରେସିପି ବନେଇବି, ପିଠାର ରେସିପି, ଯେଉଁଟାକୁ ବନେଇବା ସହଜ ଆଉ ଏଇଟା ସେତିକି ସ୍ୱାଦିଷ୍ଟ ମଧ୍ୟ। ତ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇଯାଇକି ମୁଁ ସେଥିରେ ଦୁଇଟି କଦଳୀକୁ ଆଡ଼୍ କରିଦେଲି। କଦଳୀ ଏଠି ଦେଖନ୍ତୁ ଭଲରେ ପୁରା ପାଚି ଯାଇଛି। ତ ଏବେ ଆମେ ସେଥିରେ କ'ଣ କରିବା ନା 6ରୁ 7 ଚାମଚ ଚିନିକୁ ଦେଇଦେବା। ଚିନିର ମାତ୍ରାକୁ ଆପଣ ଟିକେ କମ୍ କରିପାରିବେ ମଧ୍ୟ ବା ଆପଣଙ୍କ ଟେଷ୍ଟ ଅନୁସାରେ ଚିନିକୁ ନେଇପାରିବେ। ଏବେ ଆକୁ ସୁନ୍ଦର କରିକି ପୁରା ଚିକଣ ଭାବରେ ବ୍ଲେଣ୍ଡ କରିନେବା, ପାଣି ବିଲକୁଲ ବି ଦେବାନି। ଗୋଟିଏ ଗହିରିଆ ଜାଗାକୁ ନେଇଯିବା ଆଉ ସେଥିରେ ଦେଇଦେବା ଗୋଟେ କପ୍ର ମଇଦା, ଆଉ ଅଛି ଦେଖନ୍ତୁ ଗୋଟିଏ ଚାମଚର ସୁଜି। ସୁଜି ବେଶୀ ନେବେନି, ଅଳ୍ପ ଟିକେ ଲୁଣ ଆଉ ଫ୍ଲେଭର୍ ପାଇଁକା ଆମେ ସେଥିରେ ଆଡ଼୍ କରିବା ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। ସାଙ୍ଗରେ ଅଛି ହାଫ୍ ଚାମଚର ପାନମହୁରି। ପାନମହୁରିଟା ହିଁ ଏଇ ପିଠାରେ ଗୋଟେ ସୁନ୍ଦର ଫ୍ଲେଭର୍ ଦେବ। 2 ଚାମଚର ଅଛି ନଡ଼ିଆ କୋରା। ନଡ଼ିଆ କୋରା ଏଠି ବିଲକୁଲ ଅପସନାଲ୍ ଅଛି, ଯଦି ଅଛି ତ ଦେବେ, ନାଇଁ ତ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ କ'ଣ କରିବା ନା ଯେଉଁ ବ୍ଲେଣ୍ଡ କରିକି ରଖିଥିଲେ କଦଳୀ ଆଉ ଚିନିକୁ, ତାକୁ ଏଇଥିରେ ଏବେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ତ ଏବେ ଦେଖନ୍ତୁ ଭଲରେ ମିକ୍ସ ହେଇସାରିଲାଣି, କିନ୍ତୁ ଏ ବ୍ୟାଟର୍ ଟିକେ ବହଳିଆ ଅଛି। ଆମେ ତାକୁ ପ୍ରପର୍ କନସିଷ୍ଟାନ୍ସକୁ ଆଣିବା, ସେଥିପାଇଁ ଆମେ କ'ଣ କରିବା, ଅଳ୍ପ ଟିକେ ସିଝା କ୍ଷୀର ମୁଁ ପ୍ରଥମେ ଆଡ଼୍ କରିଦେଉଛି। କ୍ଷୀର ବଦଳରେ ଆପଣ ପାଣି ମଧ୍ୟ ଦେଇପାରିବେ, କିନ୍ତୁ କ୍ଷୀର ଟିକେ ଦେଲେ ଏଇଟା ଅଧିକ ସ୍ୱାଦିଷ୍ଟ ଲାଗିବ। ତ ଏବେ ଆମେ କ'ଣ କରିବା ନା ଅଳ୍ପ ଅଳ୍ପ କରିକି ଦେଖନ୍ତୁ ହାଫ୍ କପ୍ ପାଖାପାଖି ମୁଁ କ୍ଷୀର ନେଇଛି, ସେଇଥିରୁ ଅଳ୍ପ ଟିକେ ଟିକେ କରିକି ମୁଁ ଦେଉଛି। ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଆମେ ଭଲରେ ମିକ୍ସ କରିନେବା। ଏହାଦ୍ୱାରା କ୍ଷୀର ତ ଭଲ ଭାବରେ ମିଶିଯିବ, ତା ସାଙ୍ଗରେ ଅଧିକ ସମୟ ଆମେ ତାକୁ ଗୋଳେଇଥିବାରୁ ସେ ଟିକେ ଫ୍ଲଫି ମଧ୍ୟ ହେଇଯିବ। ଏହିପରି ଭାବରେ ମୁଁ ତାକୁ 5ରୁ 10 ମିନିଟ୍ ଯାକେ ଏମିତି ଗୋଳେଇ ନେଲି। ତାପରେ ଦେଖନ୍ତୁ ବ୍ୟାଟର କନସିଷ୍ଟାନ୍ସି କେମିତି ଅଛି, ଏତିକିରେ ହିଁ ରହିବା ଦରକାର। ତ ଏବେ ତାକୁ କଭର୍ କରିନେଇକି ମୁଁ 3 ଘଣ୍ଟା ପାଖାପାଖି ଏମିତି ରଖିଦେଇଛି, ତାକି ସେ ଟିକେ ବହୁତ ଭଲ ଭାବରେ ଫୁଲିଯାଉ। 3 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖିଦେଉଛି ତାର କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ଏବେ ଦେଖନ୍ତୁ ଯେହେତୁ କଦଳୀ ପଡ଼ିଥିଲା ତ ତାର ଏମିତି କଲର୍ ଚେଞ୍ଜ ହେଇ ଆସିଛି। ଏବେ ଆମେ ଶିରା ଟିକେ ପ୍ରସ୍ତୁତ କରିବା। ତ ଆମ ଗୋଟେ କପ୍ର ନେଇଯାଇଛି ଚିନି, ସାଙ୍ଗରେ 1.5 କପ୍ର ପାଣି ଦେଇଦେଇଛି। ଚିନି ଆଉ ପାଣିକୁ ମୁଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଫ୍ଲେଭର୍ ପାଇଁକା ଦେଇଦେଇଛି ଦେଖନ୍ତୁ ଟିକେ ଅଛି ଆମର ଗୁଜୁରାତି। ଏବେ ଆକୁ ଆମେ ପୁରା ମାନେ ଅଳ୍ପ ସମୟ ଫୁଟେଇବା ବା ଗୋଟେ ଫୁଟଣ ଆସିଗଲା ପରେ ତାକୁ ଆମେ ସାଇଡ଼୍ କରିନେବା। ଏବେ ତେଲ ଗରମ କରିବା, ପିଠାଟାକୁ ଆମେ ଛାଣିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ ଟିକେ ବ୍ୟାଟର୍ ଦେଲା ପରେ ସେ ସାଙ୍ଗେ ସାଙ୍ଗେ ଉଠୁନି, ଟିକେ ସମୟ ଲେଟ୍ରେ ଉଠୁଛି। ତା ମାନେ ହେଲା ତେଲଟା ଆମର ବହୁତ ଗରମ ନାହିଁ। ପୁରା ଲୋ ଫ୍ଲେମ୍ରେ ଆମେ ଏଇ ବ୍ୟାଟର୍ ଟିକେ ପକାଇବା। ବ୍ୟାଟର୍ଟା ପକାଇବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ବି ହାଇ ଫ୍ଲେମ୍ ହେଇଯାଉଛି ତାହେଲେ ଏଇଟା ଫାଟିବାର ଚାନ୍ସ ଅଛି। ଆଉ ସୁଜିର ମାତ୍ରାଟା ବି ବେଶୀ ଦେବେନି, ଗୋଟିଏ ଚାମଚ ହିଁ ଦେବେ, ନାଇଁ ତ ସ୍କିପ୍ ମଧ୍ୟ କରିପାରିବେ, ନାଇଁ ତ ସେ ପୁଣି ଫାଟିଯିବାର ମଧ୍ୟ ଚାନ୍ସ ଅଛି। ଏବେ ଦେଖନ୍ତୁ ପିଠାଟା ଯେତେବେଳେ ଆପେ ଆପେ ପୁରା ଉଠିବ ଉପରକୁ ଅଳ୍ପ ସମୟ ପରେ, ସେତେବେଳେ ତାକୁ ଅନ୍ୟ ପଟ ଟିକେ ନେଉଟେଇ ଦେବେ। ଆଉ ଦୁଇ ପଟ ସାଇଡ଼ରୁ ଏମିତି କଲର୍ ପୁରା ଚେଞ୍ଜ ହେଇ ଆସିଲା ପର୍ଯ୍ୟନ୍ତ ତାକୁ ଆପଣ ପୁରା ଲୋ ଫ୍ଲେମ୍ରେ ଛାଣିବେ। ଆଉ ଯେତେବେଳେ ବ୍ୟାଟରଟା ପକାଇବେ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଲୋ ଫ୍ଲେମ୍ରେ ହିଁ ଇଏ ରହିବ। ଆଉ ଏହିପରି ଭାବରେ ହିଁ ଆମେ ସବୁ ପିଠାକୁ ବନେଇବା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ କ'ଣ କରିବା ନା ଦେଖନ୍ତୁ ଶିରାଟା ଟିକେ ଥଣ୍ଡା ହେଇଯାଇଛି, ତ ତାକୁ ମୁଁ ଅଳ୍ପ ଟିକେ ଉଷୁମ ହେବା ପାଇଁ ଛାଡ଼ିଦେଲି। ଆଉ ସେଇ ଭିତରେ ବାକି ସବୁ ପିଠା ମଧ୍ୟ ମୁଁ ବନେଇ ନେଇଛି। ସବୁ ପିଠାକୁ ଏଥିରେ ଆମେ ଆଡ଼୍ କରିଦେବା, କିନ୍ତୁ ପିଠା ଦେଲା ବେଳକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଶିରାଟା ଯେହେତୁ ଥଣ୍ଡା ହେଇଯାଇଥିଲା ତାକୁ ଟିକେ ଜଷ୍ଟ ଗରମ କରିନେଲି। ପିଠାଟା ଏବେ ପକାଇଦେବା, ତାପରେ ତାକୁ ମଧ୍ୟ ଆମେ ନେଉଟେଇ ଦେବା, ଯେମିତିକି ଉଭୟ ପଟରୁ ଭଲ ଭାବରେ ଶିରାଟି ପିଇଯିବ। ତାପରେ ଏଇଟା ଥଣ୍ଡା ହେଲା ପରେ ଆପଣ ଖାଇବେ ବା ଫ୍ରିଜରେ ରଖି ସାରିଲା ପରେ ଖାଇବେ, ଦେଖିବେ ସତରେ ବହୁତ ବଢ଼ିଆ ଲାଗିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।